One, the audio release of Mahakal Cinema.
Monali ମହାକାଳ ଫିଲ୍ମର ମିସେସ୍ ଭୂମିକା ଭାବରେ କାମ କରିଛି। ଆମ ଫିଲ୍ମଟି ଜଙ୍ଗଲ ଏରିଆ, ଆଦିବାସୀ ଏରିଆ ଏବଂ ନିଜ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କେମିତି ମେହନତ ଆଉ ମାନେ ଗଛ ପ୍ରତି ବା ଲୋକମାନଙ୍କ ଜଙ୍ଗଲ ପ୍ରତି କେମିତି ଭଲ ପାଇବା, ସେଇ ସବୁ ପ୍ରତି ଆମର ଫିଲ୍ମଟି କରାଯାଇଛି। ଫାର୍ଷ୍ଟ ଫିଲ୍ମ ତ ମୁଁ ମାନେ ନର୍ଭସ୍ ବି ଥିଲି ଆଉ ଏକ୍ସାଇଟେଡ଼ ବି ବହୁତ ଥିଲି। ତ ଆମର ଏଇଟା ମେମୋରି କହିବାକୁ ଗଲେ ଆମେ ଏଇଟା ପୁରା ଜଙ୍ଗଲରେ ହିଁ ସୁଟ୍ କରୁଛୁ, ବହୁତ ଗରମରେ, ଖରାରେ, ମାନେ ବହୁତ ମାନେ ଆମ ଏଣ୍ଟାୟାର ମାନେ ଟିମ୍ ବି ଜାଣିଛନ୍ତି କି ଆମେ କେତେ ମେହନତ କରୁଛୁ। ନାଇଁ, ସନସ୍କ୍ରିନ୍ ଟୋଟାଲି ୟୁଜ୍ କରାହେଇନି, ସେ ବଡି ଟ୍ୟାନ୍ ବି ପଡ଼ିଯାଇଛି। ବାସ୍ ଆମେ ଚାହୁଁଛୁ କି ଆମେ ଯେତିକି କାମ କରିଛୁ ଏତେ କଷ୍ଟରେ, ବାସ୍ ଲୋକମାନଙ୍କର ଭଲ ପାଇବା। ହଁ, ଜାଣିଛି ତାଙ୍କ ଫିଲ୍ମ ବି ମାନେ ତାଙ୍କ ଫିଲ୍ମ ବି ହିଟ୍ ହେଇଛି। ଏଇଟା ବି ଆମର ଅଲଗା ମାନେ କିଛି ଡିଫରେନ୍ସ ନେଇକି କରାହେଇଛି। ଯେଉଁମାନେ ନିଜ ମାଟି ମାଆକୁ ଭଲ ପାଉଛନ୍ତି ଆଉ ଗଛଲତାକୁ ଭଲ ପାଉଛନ୍ତି ଯେଉଁମାନେ, ତାଙ୍କ ମନକୁ ତ ନିହାତି ଭାବରେ ଏଇ ଫିଲ୍ମଟି ଛୁଇଁବ। ହଁ, ମୁଁ ଫାଷ୍ଟ ତ ବହୁତ ନର୍ଭସ୍ ଥିଲି, ଯେହେତୁ ମୁଁ ଏତେ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରୁଛି। ତ ସେମାନେ ମୋତେ ବହୁତ ମାନେ କୋଅପରେଟ୍ କରିଛନ୍ତି କି ହଁ, ତ ଏଇଟା ହଉନି, ଆମେ ନେକ୍ସଟ କରିବା। ଏମିତି ନାହିଁ କି ମୋତେ ଗାଳି ଦେଇଛନ୍ତି, ସେମିତି କିଛି ବି କରିନାହାନ୍ତି। ବାସ୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ଭଲ ଭାବରେ ବୁଝେଇ ବିଛନ୍ତି, ବହୁତ ବି ଭଲ ପାଇବା ବି ଦେଇଛନ୍ତି।
ଭଲ କଣ୍ଟେଣ୍ଟ ନେଇ ଆସିବି, ସେଇଆ ଆଶା ରହିଛି। ସତ କଥାଟା ହେଲେ ମୂଳ କଥାଟା କହିବା କଥା ନୁହଁ। ଅବଶ୍ୟ ବଜେଟ୍ ଟିକେ ମ୍ୟାନେଜ କରିବା ପାଇଁ ଯାଇକି ଦାୟିତ୍ୱ ନେଇଯାଇଥିଲି। କଷ୍ଟ କରିବାକୁ ପଡୁଛି ଖାଲି ବଜେଟ୍ ପାଇଁ ଆଜ୍ଞା। ଦେଖୁଛନ୍ତି ଆଜ୍ଞା ସିନେମାର ଯୋଉ କଣ୍ଡିସନ, ଚେଷ୍ଟା କରୁଛି କେତେ ମାନେ ଖର୍ଚ୍ଚ ଟିକେ ବଞ୍ଚେଇକି କାମ କରିବା। ଯୋଉ ଜାଗାରେ ଖର୍ଚ୍ଚ କରିବା ପାଇଁ ଖର୍ଚ୍ଚ ଦରକାରରେ ଖର୍ଚ୍ଚ ପାରୁଛି, ଯେତେ କୋଟିଏ ଖର୍ଚ୍ଚ କର, ଅଯଥାରେ ଟଙ୍କାଟେ ଖର୍ଚ୍ଚ କର ନାହିଁ। ତ ସେଇ ଇଏ ନେଇକି ଆରମ୍ଭ କରିଛି। କ୍ୟାରେକ୍ଟରଟି ବହୁତ ମନକୁ ଛୁଇଁଛି ବୋଲି ଆଜି ସେ କ୍ୟାରେକ୍ଟରଟିକୁ ମୁଁ ନେଇକି ଆସିଛି। ସେମିତି ଦେଖିଲେ ତ ମାନେ ଅନ୍ୟାୟ ବିରୁଦ୍ଧରେ ତ ଯିବା କଥା ନୁହଁ, ଆଇନକୁ ହାତରେ ନେବା କଥା ନୁହଁ। ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ମାନିବା କଥା। ଆଇନକୁ ତ ହାତରେ
ହିରୋଇନଙ୍କ ସହିତ କେତେ ରୋମାଣ୍ଟିକ ସିନ୍ ଅଛି?
ହିରୋଇନ ସହିତ ଏତେ ରୋମାଣ୍ଟିକ ନାହିଁ, ସବଜେକ୍ଟରେ ଏତେ ରୋମାନ୍ସ ନାହିଁ, କିନ୍ତୁ ଗୀତରେ ଟିକେ ରୋମାନ୍ସ କରିବାକୁ ସୁଯୋଗ ମିଳିଛି, ସେତିକି ଯାହା ହେଇଛି।
ସୁଯୋଗ ମିଳିଛି ଆପଣଙ୍କ ସବୁ କିଛି।
ନାଇଁ, ସବୁ କିଛି ଥିଲେ ବି ତ ସ୍କୋପ ଦରକାର ନା, ଆପଣଙ୍କୁ ପ୍ଲଟ ମିଳିବା ଦରକାର, ଜାଗା ମିଳିବା ଦରକାର ଯେ କୋଉଠି ରୋମାନ୍ସ କରିହବ।
ମହାକାଳ ସିନେମା ଗୋଟେ ଏଇଟା ଅରିଜିନାଲ କାହାଣୀ। ଏଥିରେ ହିରୋ ଆଜ୍ଞା ହେଉଛି କାହାଣୀ। ଆଉ ଯେଉଁମାନେ ସିନେମା ଦେଖିବେ, ଯେତେବେଳେ ଗାଁ ଲୋକ ଏ ସିନେମା ଦେଖିବେ ନା, ସେମାନଙ୍କୁ ଲାଗିବ ଗୋଟେ ସିନେମା ଦେଖିଲି। ଆଉ ମୁଁ ଯେତେବେଳେ କାମ କଲି, ମୋତେ ଫିଲ୍ ହେଲା ଯେଉଁ ଗାଁ ସିନେମା, ମୋତେ ଲାଗିଲା ଗୋଟେ ରିଏଲ୍ ଷ୍ଟୋରି। ଏଥିରେ ମୁଁ ଗୋଟେ ଖଳନାୟକ ଚରିତ୍ର ଅଭିନୟ କରିଛି। ଏଥିରେ ମୋ ସହିତ ବ୍ରଜ ସିଂ ଭାଇ ଅଛନ୍ତି, ଅସିତ ନନା ଅଛନ୍ତି, ଆଉ ମୋତେ ଯିଏ ଅଛନ୍ତି ହିରୋ, ଯିଏ ଆମର ଡିରେକ୍ଟର, ମୋତେ ବହୁତ ବଢ଼ିଆ ସୁଯୋଗ ଦେଇଛନ୍ତି। ମୋତେ ଫ୍ରିଡମ୍ ଡିସ୍କୋ ଭାଇ ତମେ କର, ଆଉ ବହୁତ ବଢ଼ିଆ ମୋତେ ସହଯୋଗ କରୁଛନ୍ତି ନିର୍ଦ୍ଦେଶକ। ମୋତେ ଭଲ ଲାଗିଲା। ଗୋଟେ କଳାକାର ହିସାବରେ ମୁଁ ଏତିକି କହିବି, ମୋତେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗିଛି ଆଉ ମୁଁ ସନ୍ତୁଷ୍ଟ ଅଛି ଏ କ୍ୟାରେକ୍ଟରକୁ ନେଇକି। ବଢ଼ିଆ ଚରିତ୍ରଟା ଥିଲା, ଗୋଟେ ଖଳନାୟକ ଚରିତ୍ରଟା। ଓ ବାବୁ, ଚିହ୍ନି ପାରୁଛ? ହଁ, ପୋଲେ ଭୁଲ ନକ୍ଷତ୍ର ଜନ୍ମ ମୋର। ଜୀବନରେ ଅନେକ ଭୁଲ କରିଛି, ଆଉ ଭୁଲରେ ବି ଯଦି ଏ ବସ୍ତିରେ ପାଦ ପକେଇବ ନା, ଏ ହାତ ଆଉ ଗୋଟେ ଭୁଲ କରି ବସିବ। ହଁ, ଚାଲ। ଏ ସେ ମହାକାଳ କାହାକୁ ଦେଖେଇବ ବନ୍ଧୁ, ମାଲଟା ଦେଇଦିଅ। ହଁ, ଇଏ ଗୋଟେ ଭାରି ମାନେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ଇଏ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ମୁଁ ଦାଢ଼ି ଫାଢ଼ି କାଟିଛି, ମୁଁ ନିଜକୁ ବି ଚିହ୍ନି ପାରୁନି ଏଇ ସିନେମାରେ। ଭଲ ହେଇଛି ମହାକାଳ ଗୀତ ବହୁତ ବଢ଼ିଆ ହେଇଛି। ଦେବ ବାବୁ ଏଥିରେ ନୂଆ ହିରୋଇନ୍ ମଧ୍ୟ, ସେ ବି ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି, ଛୋଟ ଛୁଆଟା ଲାଗୁଛି ଗୋଟେ ଆଦିବାସୀ ଝିଅ। ଆଉ ସେ ଯୋଉ ବସ୍ତିର କାହାଣୀ ନିହାତି ଓଡ଼ିଶାବାସୀଙ୍କୁ ଭଲ ଲାଗିବ ସିନେମାଟି।
ମୋତେ ନିଜ ଗର୍ବ ଗୌରବରେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ପ୍ରୋଗ୍ରାମ ଯାଇଥିଲି, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ଆମ ମାଟି, କାରଣ ଯେଉଁ ମାଟିରୁ ମୁଁ ବି ଆସିଛି, ସେଇ ମାଟିରୁ ସିଏ ବି ଆସିଛନ୍ତି। ସେଇ ମାଟିକୁ ନେଇ ମୁଁ ଆଜି ବି ଗର୍ବ କରେ ଆଉ କରୁଥିବି ମଧ୍ୟ। ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛୁ, ସେଇ ପରିଚୟକୁ ଏମାନେ ଆଗକୁ ନେଇଯିବା ପାଇଁ ଦେବ ସାନ ଭାଇ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ନିଶ୍ଚୟ ସ୍ୱାଗତ କରିବି। ଆଉ ଏତିକି କହିବି।